ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବଚଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ବାଙ୍କ ବିହାରୀ, ବିଶ୍ୱ ନିୟନ୍ତା, ସାରା ସଂସାରର ମାଲିକ ଭଗବାନ ବାଳକୃଷ୍ଣଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଗତ ଅଧ୍ୟାୟରେ ଆମେ ଭାଗବତର ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ଆସନ୍ତୁ ଶୁଣିବା ଭାଗବତ କଥା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ପବିତ୍ର ଆଖ୍ୟାନ।
ହୃଷୀକେଶ ତୋ ଇନ୍ଦ୍ରିଗଣ ରଖ ଗୋବିନ୍ଦ ପଞ୍ଚ ପ୍ରାଣ, ଚିତ୍ତ ତୋ ଶ୍ଵେତ ଦୀପପତି ମାଧବ ରଖୁ ତୋର ମତି, ଖେଳନ୍ତେ ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳି, ଚାଲନ୍ତେ ଭୋଜନେ ଶୟନେ ରଖନ୍ତୁ ଶ୍ରୀ ମଧୁସୂଦନେ, ଭୂତ ବେତାଳ ପ୍ରେତ ଜ୍ୱର ଗ୍ରହ ଡାକିନୀ ନିଶାଚର, ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା ବିଷ୍ଣୁ ନାଶନ୍ତୁ ସର୍ବ ଅଡ଼ା, ନିର୍ଭୟ କରୁ ନରସିଂହ ବଜ୍ର ତୋ ହେଉ ସର୍ବ ଅଙ୍ଗ, ଆମ୍ଭ ଆୟୁଷ ତୋତେ ହେଉ, ତୋ ଯଶ ତିନି ପୁରେ ଥାଉ, ନଥାଉ ତୋତେ କେ ଜିଣନ୍ତା ତିନି ଭୁବନେ ସାମରଥା।
ଝାଡୁଛନ୍ତି, ଝାଡ଼ା ଦଉଛନ୍ତି ଭଗବାନ କୃଷ୍ଣଙ୍କୁ। ଗୋପୁଚ୍ଛରେ ଝାଡ଼ା ଦଉଛନ୍ତି। ଏଇ ଝାଡ଼ି ଦେଲା ବେଳେ କହୁଛନ୍ତି, ତୋ ଇନ୍ଦ୍ରିଗଣକୁ ହୃଷିକେଶ ରକ୍ଷା କରନ୍ତୁ, ତୋ ପଞ୍ଚପ୍ରାଣକୁ ଗୋବିନ୍ଦ ରକ୍ଷା କରନ୍ତୁ, ତୋ ଚିତ୍ତକୁ ଶ୍ୱେତଦୀପ ପତି ରକ୍ଷା କରନ୍ତୁ, ତୋ ମନକୁ ମାଧବ ରକ୍ଷା କରନ୍ତୁ, ତୁ ଖେଳିଲା ବେଳେ ବନମାଳୀ ରକ୍ଷା କରନ୍ତୁ, ତୁ ଶୋଇଲା ବେଳେ କୃଷ୍ଣ। ଏମିତି ସବୁ ଗୋଟେ କଥାରେ କହନ୍ତିନି ଆଜ୍ଞା, ଯୋଉ ଘରେ ଜେଜେମା ଜେଜେବାପା ସବୁ ଥିବେ, ଯେତେବେଳେ ନାତି ନାତୁଣୀ ମାନେ ଯାଇକି ତାଙ୍କୁ ମୁଣ୍ଡିଆ ମାରିବେ, ଜେଜେମା ଜେଜେବାପା କହନ୍ତି, ହଁ ରେ ବାପା, ଭଲରେ ଥା, ମୋ ଆୟୁଷ ତୁ ନେ। କଣ ଆଜ୍ଞା, ତା କାହା ଆୟୁଷ କିଏ ନେଲାଣି ସଂସାରରେ? ଭାଗବତର ମଧ୍ୟ ସେମିତି ଗୋଟିଏ ପଦ ହେଲା, ଆମ୍ଭ ଆୟୁଷ ତୋତେ ହେଉ, ତୋ ଯଶ ତିନି ପୁରେ ଥାଉ। ଏ ବାପା, ଜେଝା ଆୟୁଷ ଜେଝାର ନା, ତା ଆୟୁଷଟା ଇଏ କେମିତି ନବ ନା ଆୟୁଷଟା ସିଏ କେମିତି ନବ? ଆଜ୍ଞା, ଏଗୁଡ଼ା କ'ଣ ବଦଳା ବଦଳି ହେଇପାରିବ? ଆୟୁଷ କେବେ ବଦଳା ବଦଳି ହେଇପାରିବ? ତଥାପି ଆମର ଗୋଟେ ବିଶ୍ୱାସ, କାହିଁକି ନା ମୋ ଆୟୁଷ ତୁ ନେ, ତା ଅର୍ଥ ସେଇଆ ନୁହଁ। ତା ଅର୍ଥ କ'ଣ? ବୁଢ଼ା ବୁଢ଼ୀ ମାନେ କହନ୍ତି, ଆମେ 80 ବର୍ଷ ବଞ୍ଚିଲୁଣି, ଜେଜ ଜେଜେମା ହେଲୁଣି, ତୁ ମଧ୍ୟ ଆମ ଭଳିଆ 80-90 ବର୍ଷ ବଞ୍ଚ, ଜେଜ ଜେଜେମା ହୋ, ମାନେ ମୋ ଆୟୁଷ ଯେତିକି ତୋ ଆୟୁଷ ସେତିକି ହଉ କି ତାଠୁ ଅଧିକ ହଉ। ଭଗବାନଙ୍କୁ ଏମାନେ କଲ୍ୟାଣ କରୁଛନ୍ତି। ଏ ବାପା ମା ମାନେ ମନେ ରଖ, ସଂସାରରେ ଏମିତିଆ ବସ୍ତୁ ହଉଛି ଗୋଟିଏ ମା, ସିଏ ଭଗବାନଙ୍କୁ ମଧ୍ୟ କଲ୍ୟାଣ କରିପାରେ। ବାତ୍ସଲ୍ୟ ମମତା ଗୋପରେ ବାନ୍ଧିଥିଲା ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲା ନାରଦ ମହାମୁନି, ଶ୍ରୀରାଧା ବାନ୍ଧିଥିଲା ପ୍ରେମ ରଜୁରେ ପୁଣି କାଟି ପଳାଇଗଲା କାହା ବନ୍ଧା ନ ମାନି। ଯଶୋଦା କୋଉଥିରେ ବାନ୍ଧିଥିଲା ଆଜ୍ଞା? ଭାବରେ, ପ୍ରେମରେ, ବାତ୍ସଲ୍ୟ ମମତାରେ। ଜାଣେନି ଯଶୋଦା ଭଗବାନ କିଏ, ଯଶୋଦା ଜାଣେନି କୃଷ୍ଣ କିଏ, ଭଗବାନ କିଏ। ଯଶୋଦା ଏତିକି ଜାଣେ, ବୁଢ଼ୀ କାଳେକେ ମୋ କୋଳରେ ଭଗବାନ ପୁଅଟିଏ ଦେଇଛନ୍ତି, ଏ ପୁଅ ହଉଛି ମୋର ସବୁଠୁ ବଡ଼ ଧନ, ବଡ଼ ସମ୍ପତ୍ତି, ଏଇ ପୁଅଠୁ ମୋର ଆଉ କିଛି ନାହିଁ।
ଏମନ୍ତେ ସ୍ନେହ ଭର ହୋଇ ଯଶୋଦା କୋଳେ ଦେଲେ ନେଇ, ସ୍ତନ୍ୟ ପିଆଇ ନନ୍ଦରାଣୀ ଭୟେ ଚିନ୍ତଇ ଚକ୍ରପାଣି। ନନ୍ଦ ଯେ ଥିଲା ମଧୁବନେ, ଆସି ମିଳିଲା ରାତ୍ର ମାନେ। ଦେଖିଣ ପୂତନା ଶରୀର, ନନ୍ଦ କମ୍ପଇ ଥର ହର। ମିତ୍ର ବଚନ ମନେ ଗୁଣି ସୁମରି ବୋଲେ ପରିମାଣି। ଗୋପାଳ ମାନଙ୍କୁ ରାଇଲା, ଦହନ କର ବୋଇଲା। ଅକ୍ଷଣେ କରି ଖଣ୍ଡ ଖଣ୍ଡ ଦହିଲେ ପୂତନାର ପିଣ୍ଡ। ଅନଳେ ଦହନ୍ତେ ଅସୁରୀ, ଗନ୍ଧ ପ୍ରସରଇ କସ୍ତୁରୀ। ଆନନ୍ଦ ହୋଇଲେ ସକଳେ, ଗନ୍ଧ ଆମୋଦେ ଦିଗପୁରେ। ହରି ଭକ୍ଷିଲେ ଯାର କ୍ଷୀର, ସୁଗନ୍ଧ କେତକ ମାତର। ଅଷ୍ଟାଙ୍ଗ ଯୋଗେ ମୁନିଗଣେ ଚିନ୍ତନ୍ତି ଯେ ହରି ଚରଣେ। କ୍ଷୀର ସଙ୍ଗତେ ପଞ୍ଚପ୍ରାଣ ଶ୍ରୀହରି ଦେହେ ହେଲା ଲୀନ। ପାମରି ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି। ହତ୍ୟା କହିବା ତାର କେତେ, ଦେହରେ ଲୋମ ଅଛି ଯେତେ। ହରିଙ୍କି କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ନନ୍ଦ ଦେବକୀ ଯଶୋବନ୍ତୀ ବସୁଦେବଙ୍କ ଯହିଁ ଗତି। ତହିଁକି ପେଶିଲେ ମୁରାରୀ, ପୂତନା ଗଲା ଆଗ ସରି। ତହିଁକି ପେଶିଲେ ମୁରାରୀ, ପୂତନା ଗଲା ଆଗ ସରି।
ନନ୍ଦ ରାଜା ମିତ୍ର ବସୁଦେବ କହିଲେ, ମୈତ୍ରେ ତମେ ଚାଲିଯାଅ, ତମେ ଗୋକୁଳ ଫେରିଯାଅ ଶୀଘ୍ର। ମୁଁ ଶୁଣିଲିଣି କ'ଣ କଂସ କୁଆଡ଼େ ପଠେଇବ, ଛୋଟ ଛୋଟ ଛୁଆଗୁଡ଼ାଙ୍କୁ ସବୁ ମାରିଦବ। ଫେରି ଆସିଲେ ନନ୍ଦ ଏବଂ ଆସିକି ଯେତେବେଳେ ପୂତନାର ଶରୀରଟାକୁ ଦେଖିଦେଲେ, ଥରି ଉଠିଲେ ଭୟରେ। କହିଲେ, ମୁଁ ନ ଆସୁଣୁ ପୂତନାକୁ ପଠେଇଦେଲାଣି କଂସ, ହାଁ, ଏତେ ବିରାଟ ଶରୀର। ସବୁ ଗୋପାଳମାନଙ୍କୁ ଡାକିଲା, ଆରେ ଗୋପାଳମାନେ ଆସ। କ'ଣ ନା ଏ ଶରୀରଟାକୁ ଖଣ୍ଡ ଖଣ୍ଡ କର।
ଖଣ୍ଡ ଖଣ୍ଡ କରି କ'ଣ କରିବୁ? କାହିଁକିନା ଏତେ ବଡ଼ ଶରୀରଟା ତ ନିଆଁରେ ତ ପୋଡ଼ି ହବନି ନା, ଏତେ କାଠ କୋଉଠୁ ଆସିବ? 3 ଗବ୍ୟତି 1.5 ଯୋଜନ ଲମ୍ବା ଗୋଟେ ଦେହଟାକୁ ପୋଡ଼ିବେ କେମିତି? ଖଣ୍ଡ ଖଣ୍ଡ କରି ପିସ୍ ପିସ୍ କରି କାଟିଲେ ସିନା ପୋଡ଼ିବେ। ଖଣ୍ଡ ଖଣ୍ଡ କର, ଗୋଡ଼କୁ 3 ଖଣ୍ଡ କଲେ, ହାତକୁ 3 ଖଣ୍ଡ କଲେ, ତା ଦେହଟାକୁ 3-4 ଖଣ୍ଡ କଲେ, ଏମିତି କରି ଖଣ୍ଡ ଖଣ୍ଡ କରି କାଟିଲେ। କାଟିକି ଗୋଟେ ଗୋଟେ ଖଣ୍ଡ ନେଇକି, ମାଂସ ଖଣ୍ଡ ନେଇକି ସେ ନିଆଁରେ ସବୁ ପକେଇକି ପୋଡ଼ିଲେ। ଯଦି ପୋଡ଼ିଲେ, ଏଇଠି ଗୋଟେ ସୁନ୍ଦର କଥା ହେଲା। କ'ଣ ହେଲା ବାପା ମାନେ ମନେ ରଖିବେ, ଆମର ଏଇ ହରିବୋଲ କାର୍ଯ୍ୟକ୍ରମ ମାଧ୍ୟମରେ କେତେ ଶିକ୍ଷା କଥା ମିଳୁଛି ଦେଖନ୍ତୁ। ଶବ ପୋଡ଼ା ହେଲା ବେଳେ ତା ଧୂଆଁ ଆଘ୍ରାଣ ନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଲିମ୍ବ କାଠର ଧୂଆଁ, ବିଶେଷ ଭାବରେ ଲିମ୍ବ କାଠ ଜାଳି ଯଦି ଜାଳନ୍ତି, ଜାଳିବା ତ ଉଚିତ ନୁହଁ, ଯଦି ଲିମ୍ବ କାଠ ଜାଳନ୍ତି ତା ଧୂଆଁଟା କେବେ ଗ୍ରହଣ କରିବେନି, ବିଶେଷ ଭାବରେ ପୁରୁଷମାନେ। ଯଦି ଲିମ୍ବ କାଠର ଧୂଆଁ ପୁରୁଷମାନେ ଗ୍ରହଣ କରନ୍ତି, ଖୁବ୍ ଶୀଘ୍ର ନପୁଂସକ ହେଇଯାଆନ୍ତି, ମନେ ରଖିବେ କଥା। ଆଉ ଗୋଟେ କଥା ଆଜ୍ଞା, ଆପଣ ଯେତେବେଳେ ଶବଟେ ପୋଡ଼ିବେ, ତା ଦେହରୁ ଗୋଟେ ସେ ଯୋଉ ଧୂଆଁର ବାସ୍ନାଟା ଅଲଗା ବାସ୍ନା ଆଜ୍ଞା। ସେ ବାସ୍ନା ଅନ୍ୟ ଧୂଆଁ ଭଳି ବାସ୍ନା ସେ ଧୂଆଁ ନୁହଁ। କିନ୍ତୁ ପୁତନାକୁ ଯେତେବେଳେ କାଟିକି ଖଣ୍ଡ ଖଣ୍ଡ କରିକି ପୋଡ଼ିଲେ, ତା ଭିତରୁ କସ୍ତୁରୀ ଚନ୍ଦନର ବାସ୍ନାର ଧୂଆଁଟା ବାହାରିଲା। ତ କହୁଛନ୍ତି ଶୁକମୁନି ଏଇଠି ହଠାତ୍ ପରୀକ୍ଷିତଙ୍କୁ ପଚାରିଦେଲେ, କହିଲେ ମହାରାଜ ଟିକେ ନା କ'ଣ ଶୁଣୁଛ ତ? ଶୁକମୁନି କହୁଛନ୍ତି ପରୀକ୍ଷିତ ଶୁଣୁଛ ତ? ନା ହଁ। ତମ ମନ କାହିଁ ଏମିତି? ପରୀକ୍ଷିତ କହିଲେ ଆଜ୍ଞା ମୁଁ ଗୋଟେ କଥା ପଚାରି ବୋଲି ପରା ଅପେକ୍ଷା କରୁଛି। ନା କ'ଣ? ପରୀକ୍ଷିତ ପଚାରିଲେ, କହିଲେ ମହାରାଜ ମହାବେତା ହେ ମହାମୁନି, ଆପଣ ଟିକେ କହିବେ ନା କ'ଣ? ନା ମଣିଷ ପୋଡ଼ିଲେ, ମଣିଷ ମାଂସଟା ପୋଡ଼ା ଗଲେ ଦୁର୍ଗନ୍ଧ ବାହାରେ ନା ହଁ। ସହଜରେ ପୁତନା ହେଉଛି ରାକ୍ଷସୀ, ଅଖାଦ୍ୟ ଗୁଡ଼ାକ ଖାଏ, ଅକର୍ମ ଗୁଡ଼ାକ କରେ ନା ହଁ। ତାହେଲେ ତା ଯୋଉ ଧୂଆଁଟା ବାହାରିଲା ସେଗୁଡ଼ା ତ ଗନ୍ଧଯୁକ୍ତ ଧୂଆଁ ବାହାରିବା କଥା, ଦୁର୍ଗନ୍ଧଯୁକ୍ତ ଧୂଆଁ ବାହାରିବା କଥା, ସୁଗନ୍ଧ ଧୂଆଁଟା ବାହାରିଲା କେମିତି? ଉତ୍ତର ଦେଲେ ଶୁକମୁନି ମହାମନା, କହିଲେ ଶୁଣ, ଭଗବାନ କୃଷ୍ଣ ଯାହାର ସ୍ତନ୍ୟପାନ କରିଛନ୍ତି ଆଜ୍ଞା, ମଳୟ ପବନ ନ ଲାଗିବା ପର୍ଯ୍ୟନ୍ତ ଯଦି ଚନ୍ଦନ କାଠ ନ ହୁଏ, ମଳୟ ପବନ ଲାଗିଗଲା ପରେ କାଠଟା ଯଦି ଚନ୍ଦନ ପାଲଟି ଯାଏ, ଏବଂ ପରଶମଣି ଗୋଟେ ଅଛି, ଆପଣମାନେ ଜାଣିଥିବେ, ତା ନାଁ ହେଉଛି ପରଶମଣି। ଏ ପରଶମଣିର କାମ କ'ଣ ନା ଯଦି ଲୁହାଟାକୁ ଛୁଇଁଦବ ଏ ଲୁହାଟା ସୁନା ହେଇଯିବ, ଆଉ କୁହନ୍ତି ପରଶମଣି। ଗୋଟେ ପଦ କହୁଛି ଆଜ୍ଞା, ପବିତ୍ର ଦେବାଳୟ ଆଳୟ ଯାର, ପୁଣି ଯେ ଘାତକର ଛୁରିକା ଧାର, ଏ ଦୁଇ ଲୁହା ମିଶି ସମାନ ଭାବେ ସ୍ୱର୍ଣ୍ଣ ପାଲଟେ ସ୍ପର୍ଶ ମଣି ପ୍ରଭାବେ। ମନ ଦେଇକି ଶୁଣନ୍ତୁ ଆଜ୍ଞା, ଲୁହାଟା ସାଙ୍ଗରେ ପରଶମଣି ଛୁଆଇଁ ଦେଲେ ଲୁହାଟା ସୁନା ହେଇଯାଏ, ଆପଣମାନେ ଜାଣନ୍ତି, ଠିକ ଅଛି ଆଜ୍ଞା। ପବିତ୍ର ଦେବାଳୟ ଆଳୟ ଯାର, ଗୋଟେ ମନ୍ଦିର, ମନ୍ଦିର ଉପରେ ଯେକୌଣସି ମନ୍ଦିର ହଉ, ମନ୍ଦିର ଉପରେ ଚକ୍ରଟିଏ ଅଛି ନାଇଁ, ଚକ୍ର ଲୁହାରେ। ଆମେ କ'ଣ କରିବା, ସେ ମନ୍ଦିର ଉପରୁ ସେ ଚକ୍ରଟାକୁ ଆଣିବା, ପରଶମଣି କହିବା ତୁ ଆକୁ ଛୁଇଁ, ଇଏ ମନ୍ଦିର ଉପରେ ଥିଲା, ସେ ତାକୁ ଛୁଇଁବ ଏବଂ ଛୁଇଁଲା ମାନେ ସୁନା ହବ। ଆଚ୍ଛା, ପୁଣି ଯେ ଘାତକର ଛୁରିକା ଧାର, ଗୋଟେ ଲୋକ ଗୋଟେ କତା ରଖିଛି, ଏ କତାରେ ଛେଳି କୁକୁଡ଼ା କାଟୁଛି, କାଟିକି ସେ ମାଂସ ସେ କତାରେ କାଟିକି ସେ ଲୋକଙ୍କୁ ଦଉଛି। ଆପଣମାନେ କହିବେ ଏ କତାଟାକୁ ମୁଁ ସୁନା କରିବି, କତା ଆଣିକି ପରଶମଣିକି ଦେବେ, କହିବେ ଏଟା ଛୁଁ, ପରଶମଣି ମନା କରିବ ନାଇଁ, ମୁଁ କେବଳ ମନ୍ଦିର ଲୁହା ଛୁଇଁବି, ଏ ଘାତକ ଲୁହା ଛୁଇଁବିନି ବୋଲି କହିବ ନା? ତାକୁ ସୁନା କଲେ ଆକୁ ସୁନା କରିବନି ବୋଲି କହିବ? ପରଶମଣିର ପରଶରେ ଯିଏ ଆସିଲା ସେ ଲୁହା ଯେମିତିକା ଲୁହା ହେଇଥାଉ ସେ ସୁନା ହେଇଯିବ। ମୁଁ କାହିଁ ଏ କଥାଟା କହିଲି ଆଜ୍ଞା? ପାପାତ୍ମା ପୁଣ୍ୟାତ୍ମା ଏ କଥା ଭଗବାନ ବିଚାର କରନ୍ତି ନାହିଁ ଆଜ୍ଞା। ଭଗବାନଙ୍କର ପରଶ ଯିଏ ପାଇଲା ସେ ଆପେ ଆପେ ସୁନା ହେଇଯିବ, ତା ଦେହରୁ ସୁଗନ୍ଧ ହିଁ ବାହାରିବ। ପୋଡ଼ା ହେଲେ ପୁତନା, ଚାଲିଛି ପୁତନାଙ୍କ ପୋଡ଼ା। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୋପୀ ଗୋପାଳ ଯେତେ ଗାଈ, ଯାହାଙ୍କ କ୍ଷୀର କୃଷ୍ଣ ଖାଇ, ବସିଲେ ଯେତେ ଜନ କୋଳେ, ସବୁ ତରିବେ ଏକା ବେଳେ। ଅସୁରୀ ଦହନ କରାଇ,
ଭକ୍ତଙ୍କ ପାଖରେ ଯାଇକି ନନ୍ଦ ଯେତେବେଳେ କଥା କହିଲେ ପୁତନା ଚରିତ, ଗୋପପୁରରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଏବଂ ନନ୍ଦ ଯେତେବେଳେ ଘରକୁ ଫେରିଲେ, କହିଲେ, ମୋ ପୁଅକୁ ଆଗେ ଆଣିଲ, ମୁଁ ଟିକେ ଦେଖେ ମୋ ପୁଅ କୁଆଡ଼େ ଗଲା, ମୋ ପୁଅକୁ ଟିକେ ଆଣିଲ। କୃଷ୍ଣକୁ କୋଳରେ ଧରିକି ଗୁଡ଼ାଏ ଚୁମ୍ବନ ଦେଇଦେଲା ତା ମୁହଁରେ, ଗାଲରେ। କୁନି ଛୁଆ ନା, ରାକ୍ଷସୀ କବଳରୁ ବଞ୍ଚିଛି କୁନି ଛୁଆ। ସବୁ ସରିଲା ପରେ ବ୍ରାହ୍ମଣ ଦେବତାମାନଙ୍କୁ ଡକେଇଲେ। କ'ଣ ପାଇଁ ଆଜ୍ଞା? ମନେ ରଖିଥିବେ କଥା, ଭାଗବତର ଗୋଟେ ପଦ ଏଇଥିପାଇଁ ଅଛି। କ'ଣ ନା, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଯେତେ ବିପଦ ଥାଉ, ଯଦି ଜଣେ ବ୍ରାହ୍ମଣ ଦେବତାଙ୍କୁ ଘରକୁ ଡାକିକି ଗଣ୍ଡେ ଶ୍ରଦ୍ଧା ହିସାବରେ, ଶ୍ରଦ୍ଧା ସହିତ ଭୋଜନ ଗଣ୍ଡେ ଦେଲେ ଏବଂ କିଛି ଦକ୍ଷିଣା ଦେଲେ, କିଛି ଦାନ ଦେଲେ ବ୍ରାହ୍ମଣଙ୍କୁ, ସବୁ ବିପଦ ଖଣ୍ଡନ ହେଇଥାଏ। ଏହା ଶାସ୍ତ୍ରରେ ପ୍ରମାଣ ମଧ୍ୟ ଅଛି। ତେଣୁ ବ୍ରାହ୍ମଣମାନଙ୍କୁ ଡକେଇକି ଆଣି ତାଙ୍କୁ ଭୋଜନ ଦିଆ କରେଇଲେ ଏବଂ ବ୍ରାହ୍ମଣମାନଙ୍କର ସେବା କଲେ। କାରଣ ମୋ ପୁଅ ଉପରୁ ବିପଦ ହଟିଯାଉ, ମୋ ପୁଅ ଉପରେ କୌଣସି ବିପଦ ନ ରହୁ, ଏଇଆ ଚିନ୍ତା କରି ବ୍ରାହ୍ମ କାହିଁକି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ଖାଲି ସେତିକି ନୁହଁ, ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବିନଃ ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ସ୍ମୃତି। ସମସ୍ତଙ୍କ ଭିତରେ ପରା ବ୍ରାହ୍ମଣ ହେଉଛି ପୂଜ୍ୟ ନମସ୍ୟ। ତେଣୁ ବ୍ରାହ୍ମଣଙ୍କ ଭୋଜନ ଦିଆଗଲା, ଦାନ ପୁଣ୍ୟ ଦିଆଗଲା, ମୋ ପୁଅର ରିଷ୍ଟ କେମିତି ଖଣ୍ଡନ ହଉ।
ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ, ଯଜ୍ଞ ଉଚିତ ପ୍ରାୟଶ୍ଚିତ କରାଇ ଚିନ୍ତଇ ଅଚ୍ୟୁତ। ସହସ୍ରେ ଧେନୁ ବତ୍ସା ଦେଲେ, ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ସକଳ ରିଷ୍ଟରୁ ଅଚ୍ୟୁତ ତୋତେ ସେ କରନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ, ରିଷ୍ଟ ଖଣ୍ଡିବେ ଆଦି କନ୍ଦ। ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଯେ ଶୁଣେ କୃଷ୍ଣ ବାଳ କେଳି, ଆନନ୍ଦ ହୋଇ ମନେ ଭାଳି। ପୁତନା ମରଣର ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଅସୁରୀ ତରିଲା ଯେମନ୍ତେ, ସୁଜନେ ଯିବେ ସେହି ପଥେ। ଭକତି କର ଦୃଢ଼ ଚିତେ, ହରି ଭକତଙ୍କର ପଥେ। ଗୀତ ବିନୋଦ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂତନାମୋକ୍ଷ ନାମ ସପ୍ତମୋऽଧ୍ୟାୟଃ।
ସମସ୍ତଙ୍କୁ ଡାକି ପୂଜା ପର୍ବାଣୀ ଆରମ୍ଭ କଲେ ନନ୍ଦ। କେମିତି ମୋ ଆଜ୍ଞା ବାପ, ଆଜିକାଲି ଛୁଆମାନେ ବାପା ମାଙ୍କୁ ବୁଝୁନାହାନ୍ତି ଆଜ୍ଞା। ସତ କହିବାକୁ ଗଲେ ସଂସାରରେ ଯଦି ମିତ୍ର, ଯଦି ନିଜର କେହି ଥାନ୍ତି, ସେ ଦି ଜଣ ହେଲେ ବାପା ଆଉ ମା। ତାଠୁ ବଡ଼ ନିଜର ସଂସାରରେ କେହି ନାହାନ୍ତି। ସେ ହାତ ଦିଟା ଯେତେବେଳେ ମୁଣ୍ଡ ଉପରୁ ହଟିଯିବ, ସେତେବେଳେ ସେ ହାତର ପାୱାର କେତେ ତାପରେ ଆମେ ଅନୁଭବ କରିବା। ଏ ହାତ ଦିଟାର କେତେ ତାକତ ଥିଲା, ବାପା ମାର ହାତ ଦିଟା। କଥାରେ କହନ୍ତିନି ଆଜ୍ଞା, ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ପା ସବାରେ ହାରେ ନା। ସବୁବେଳେ ମଙ୍ଗଳ ଚିନ୍ତା କରିବା ହଉଛି କାମ ବାପା ମାଙ୍କର। ନନ୍ଦ ଡକେଇ ଆଣିଲେ, ନନ୍ଦ ରାଜା ସବୁ ବ୍ରାହ୍ମଣ ଦେବତା ମାନଙ୍କୁ ପୂଜା କଲେ ଏବଂ ନିଜ ପୁଅକୁ ନେଇକି ସବୁ ବ୍ରାହ୍ମଣଙ୍କ ପାଦ ତଳେ ପକେଇଦେଲେ। ଆଜ୍ଞା ଗୋସେଇ ମାନେ, ମୋ ପୁଅକୁ ଟିକେ କଲ୍ୟାଣ କରନ୍ତୁ, ତା ରିଷ୍ଟ ଖଣ୍ଡନ ହଉ। ଏ ବାପା, ବ୍ରାହ୍ମଣଙ୍କର ତାକତ ଅଛି ଆଜ୍ଞା, ଭଗବାନଙ୍କୁ ମଧ୍ୟ ସିଏ ଆଶୀର୍ବାଦ ଦେଇପାରିବେ। ତାପରେ କଣ ହେଲା, ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ପା ପ୍ରଶ୍ନ।
କଣ ପ୍ରଶ୍ନ ଆଜିର?
ପୁଣି ସେଇ ପୁତନାଙ୍କ କଥା।
ହଁ, ପୁତନା ଉପାଖ୍ୟାନ ତ ସରିନି ଆମର। ସେ ପୁତନା ଉପାଖ୍ୟାନରୁ ହିଁ ପଚାରିବ।
ଗତ ଅଧ୍ୟାୟରେ ଆପଣ ରଖିଥିଲେ।
କଣ ପ୍ରଶ୍ନ?
ଯେ କୃଷ୍ଣ ପୁଣି କାହିଁକି ଆଖି ବନ୍ଦ କରିଥିଲେ ପୁତନାଙ୍କୁ ଦେଖିକି?
ହଁ, ଯୋଡ଼ିଏ ନା ତିନୋଟି କାରଣ କହିଛି?
ଦୁଇଟି କାରଣ କହିଛନ୍ତି।
ଆଉ ଗୋଟିଏ କାରଣ କହୁଛି। କୃଷ୍ଣଙ୍କର ଯୋଡ଼ିଏ ଆଖି, ଗୋଟିଏ ଆଖି ଚନ୍ଦ୍ରମା, ଗୋଟିଏ ଆଖି ସୂର୍ଯ୍ୟ। ଇଏ ଚନ୍ଦ୍ର ସୂର୍ଯ୍ୟ ଦି ଜଣ ଯାକ ଚିନ୍ତା କଲେ, ଆମେ ପୁତନାର ମୁହଁ ଦେଖିବାନି। ଆମ ଭଗବାନ ଆସିଛନ୍ତି ଏଠି ଲୀଳା କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଏ ପୁତନା ମାଉସୀ ସ୍ତନରେ ବିଷ ବୋଳିକି ଆସିଛି ତାକୁ ମାରିବ ବୋଲି। ଚନ୍ଦ୍ର ସୂର୍ଯ୍ୟ ରୂପକ ଆଖି ଦିଟା, ଚନ୍ଦ୍ର ସୂର୍ଯ୍ୟ ଚିନ୍ତା କଲେ ଆମେ ତା ମୁହଁ ଦେଖିବାନି କହିକି ଆଖି ଦିଟା ବନ୍ଦ କରିଦେଲେ। ଇଏ ଗୋଟିଏ କାରଣ।
ଆଉ ଗୋଟେ?
ଆଉ ଗୋଟିଏ କାରଣ, କୃଷ୍ଣ ଚିନ୍ତା କଲେ ମନେ ମନେ, ମତେ ମାରିବା ଲୋଭରେ, ମତେ ମାରିବା ପୂର୍ବରୁ ଏ ପୁତନା ମାଉସୀ ମୋ ପାଇଁ ଆହୁରି ଶହ ଶହ ଛୁଆଙ୍କୁ ମାରିଦେଇଛି। ତେଣୁକରି ଯୋଉ ଶହ ଶହ ଛୁଆଙ୍କୁ ମାରିଛି, ଏ ଛୁଆମାନେ ତ ମୋ ପାଇଁ ମରିଛନ୍ତି ନା, ତେଣୁ ସେ ଛୁଆ ଗୁଡାକୁ ଆଗ ବୈକୁଣ୍ଠକୁ ଗଲେ ନା ନାହିଁ ମୁଁ ଦେଖେ, ତାପରେ ମୁଁ ଆଗକୁ ମାରିବି। ଏଇଆ ଚିନ୍ତା କରି ଆଖି ବନ୍ଦ କରି ଧ୍ୟାନ କରି ଦେଖିଲେ ଛୁଆଗୁଡା ବୈକୁଣ୍ଠକୁ ଯାଇଛନ୍ତି ନା ଯାଇନାହାନ୍ତି।
ମାନେ ଏତେ ସବୁ କାରଣ ଥିଲା ତାଙ୍କ।
ଆହୁରି କାରଣ ଅଛି, କିନ୍ତୁ ସମୟ ନାହିଁ ମାନସୀ ଦେବୀ। ବୁଝିହେଲା ନା?
ଆଜ୍ଞା।
ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଜୀବନ ସହିତ ବା କୌଣସି କର୍ମ ପାଇଁ ଆମେ ଯେତେବେଳେ ସଂଘର୍ଷ କରୁଥାନ୍ତି, ସେ ତବଲା ବଜାଉଛି ତା ପାଇଁ ସଂଘର୍ଷ କରୁଛି, ମୁଁ କଥା କହୁଛି ମୋ ପାଇଁ ସଂଘର୍ଷ କରୁଛି, ମାନସୀ ଦେବୀ ତାଙ୍କ ଗୀତ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ସଂଘର୍ଷ ବେଳେ ବ୍ୟକ୍ତି ଏକା ଥାଏ, କିନ୍ତୁ ସଫଳ ହବା ପରେ ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ନ ବୁଝିପାରି ଦୁନିଆ ହସେ, ହେ ଇଏ କୋଉଦିନ ଗୋଟେ ଗୀତ ଗାଇବ, ଇଏ କୋଉଦିନ ବଜେଇବ, ଯୋଉମାନଙ୍କୁ ନ ବୁଝିପାରି ଦୁନିଆ ହସେ, ସେଇମାନେ ହିଁ ଇତିହାସ ରଚନା କରିଥାନ୍ତି। କାହାକୁ ହେୟଜ୍ଞାନ କରନ୍ତୁନି, କାହାକୁ ନିଜଠାରୁ ଛୋଟ ବୋଲି ଭାବନ୍ତୁନି। ସମସ୍ତଙ୍କୁ ଭଗବାନ କିଛି ନା କିଛି କଳା ଦେଇଛି। ଏକଥା ମାନିଲେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।